ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ ଦୀପୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ନୂଆ ନୂଆ
अरे, कहना क्या चाहते हो?
ଆଉ ଗୋଟେ ନୂଆ ବ୍ଲଗ୍ରେ।
ये बड़ी अच्छी बात कही आप।
ଏଇନା ଟାଇମ୍ ହେଇଛି 7:10। ତ ଆଜି ଉଠତେ ଟିକେ ଲେଟ୍ ହେଇଗଲା, ଥଣ୍ଡା ବହୁତ ଜୋର ହେଇଯାଇଛି ମୋତେ। କାଢ଼ା ଚା ବନା ହେବ। ମୋର ଅଦା, ଗୋଟି ମରିଚ, ଏଇଟା ଡାଲଚିନି, ଗୁଜୁରାତି ଆଉ ତୁଳସୀ ପତ୍ର।
ଡାଲଚିନି। ଆଉ ଗୋଟେ ଜିନିଷ ନାଇଁନି, ସେଟା ହଉଛି ଲବଙ୍ଗ।
ଲବଙ୍ଗ। ଅଦା ଆଉ ଛେଚତେ ପଡ଼ିବ।
ନୂଆ ଟେକ୍ନିକ୍।
ଗୁଣ୍ଡ ହେଇକି ଏକାଥରେ ତଳେ ପଡ଼ିବ। ମାନେ ମୁହଁଟା ପିତା ହେଇଗଲାଣି ପୁରା, ତାହେଲେ ବି ଥଣ୍ଡା ଛାଡ଼ିଦେନି। ତ ସେଇପାଇଁ କହିଲି ଟିକେ ଚା କରିଦିଅ ସକାଳୁ। ଆଉ ଦିଦି ଚା କରୁଛି। ମୋତେ ବି ଥଣ୍ଡା ହେଇଯାଇଛି, ମୋର ଭଞ୍ଜାଟାକୁ ବି ଥଣ୍ଡା ହେଇଯାଇଛି।
ଏଟା ଗୁଡ଼, ଏଟା ଗୁଡ଼ଟା ଟିକେ ଷ୍ଟାଇଲ ଅଛି।
ଫୁଟୁଛି ପାଣି, ତାପରେ ହେଉଛି ଆମେ ଦେବା ଗୁଡ଼ ଟିକେ ଦେବା ପୁରା। ମା ଯାଇଥିଲା ଜଙ୍ଗଲ ଛତୁ ଆଣିତେ, ତ ଆସିଛି, ନେଇକି ଆସିଛି। ଦେଖେଇବି ଆପଣଙ୍କୁ କେତେ ଛତୁ ଆଣିଛି। ଜଙ୍ଗଲରୁ ଛତୁ ଆସିଛି। ଏଇଟା ହେଉଛି ଆମର ଆଡ଼େ କାଳିମୁଳି ଛତୁ କୁହନ୍ତି। ଆପଣଙ୍କର ଆଡ଼େ କି କୁହନ୍, କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ଫ୍ରେଶ୍ ଛତୁ।
ଇଏ ପୋକ ପୋକା।
ତ ସେତିକି ମୁଁ ଯାଇ ଟିକେ ବ୍ରସ୍ କରିଦିଏ।
ये सब क्या देखना पड़ रहा है? अच्छा है मैं अंधा हूँ।
ଚା ହେଇଗଲା।
अभी मजा आएगा ना भिड़ू।
ଚାଟା ପିଲା ପରେ ଟିକେ ଶାନ୍ତି ଲାଗୁଛି, ମାନେ ତଣ୍ଟିରେ ଯେତେବେଳେ ଚାଟା ଯାଉଛି, ବହୁତ ଆରାମ ଲାଗୁଛି।
चल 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 चल।
ए, गाड़ी स्टार्ट कर।
हमारे यहाँ ऐसा ही होता है।
ଆଉ ଦେଖିପାରୁଥିବେ, ଡ୍ରେସ୍ ଫ୍ରେସ୍ ପିନ୍ଧିକି ଦୋକାନ ପାଇଁ ରେଡ଼ି ହେଇଗଲି। ଆଉ ଏଇନା ଦୋକାନ ବାହାରି ଯିବି।
मेरे को जाना पड़ेगा, मेरे को जाना पड़ेगा, मेरे को।
Relax and take notes while I take tokes of the marijuana smoke. Oh, you wanna choke? Gun smoke, gun smoke.
ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇ ରେଡ଼ି ହେଇକି ପୁରା ଦୋକାନ ପଳେଇ ଆସିଛି। ଦୋକାନରେ ବସିଛି। ଆଜି ମାର୍କେଟ ଦେଖିପାରୁଥିବେ, ଆଜି ଫାଙ୍କା ଟିକେ ଅଛି। ଆଜି ରବିବାର ଅଛି, ଏମିତି ହିଁ ଫାଙ୍କା ରହିବ। କାହିଁକିନା ସବୁ ତ ଅଫିସ୍ ଛୁଟି, ବ୍ୟାଙ୍କ ଛୁଟି, ଆଜି ଏମିତି ହିଁ ଫାଙ୍କା ରହିବ। ଆଉ ଦୋକାନରେ ବହୁତ କାମ ଅଛି, କାହିଁକିନା ମୋତେ ଥଣ୍ଡା ହେଇଯାଇଥିଲା 3-4 ଦିନ କେତେ ହେବ। ତ 3-4 ଦିନ କେତେ ହେବ, ଟୋଟାଲ୍ ଦୋକାନର କିଛି କାମ କିଛି କରାହେଇନି। ଦୋକାନର ଷ୍ଟକ୍ ବହୁତ କିଛି ଆସିଛି, ତ ସେଟା ସବୁ ଲଗେଇତେ ହେବ ଦୋକାନରେ। ଏଟା ସବୁ ଫାଙ୍କା ହେଇଯାଇଛି, ଦେଖିପାରୁଥିବେ, ଏଇଟା ସବୁ ଫାଙ୍କା ହେଇଯାଇଛି। ତ ଆସିଛି ସବୁ ଜିନିଷ, ତ ଲଗା ହେବ, ସବୁ ଦିନ ଗୁଡ଼ା ଲଗା ହେବ। ଆମର ଏ କାଉଣ୍ଟର ଭିତରେ ବି ବହୁତ ଜିନିଷ ରହିଯାଇଛି, ତ କିଛି କାଢ଼ବା, ଫାଙ୍କା କରିବା। ଜାଗା ପୁରା ଫୁଲ୍ ହେଇଯାଇଛି, ଦେଖିପାରୁଥିବେ, ପୁରା ହାତ ବି ମାରି ହେବ ନାହିଁ ଏଠି। ତ କିଛି ଜିନିଷ କାଢ଼ିଦେବା। ସେଇଠି ଆମର ଫାଙ୍କା ଅଛି, ଦେଖିପାରୁଥିବେ ଏଇଠି, ସେଇଠି କିଛି ଜିନିଷ ଦେଇଦେବା। ଏଟା ଦେଖିପାରୁଥିବେ, କେବୁଲ୍ ଦେଇଦେଲି, ଆମର ଟାଇପ୍ ସି କେବୁଲ୍। ଆଉ ଏଇ ଜାଗାଟା ଫାଙ୍କା ଥିଲା, ଏଠି ଚାର୍ଜର ଦେଇଦେଲି। ଏବେ ପୁରା ଦୋକାନ ଫୁଲ୍ ଫୁଲ୍ ଟିକେ ଲାଗୁଛି। ସବୁପଟେ ଦେଖିପାରୁଥିବେ, ସବୁ ମେକଅପ୍ ହେଇଗଲା। ଆହୁରି ବାକି ବହୁତ କିଛି ଜିନିଷ ବାକି ରହିଯାଇଛି।
ଆମର ସବୁବେଳେ ଆଭେଲେବୁଲ୍ ଷ୍ଟକ୍ ରଖା ହୁଏ। ଦେଖିପାରୁଥିବେ, ପୁରା ଜାମ୍ ହେଇକି ଅଛି ଦୋକାନ ସବୁପଟେ। ଏଇଟା ତଳେ ଅଛି, ବ୍ୟାଗ୍ ଅଛି। ଆହୁରି ଏମିତି ବ୍ୟାଗ୍ ଆହୁରି ଚାରି ପାଞ୍ଚଟା ଅଛି ବ୍ୟାଗ୍ ଘରେ ରଖାହେଇଛି। ସେଗା ଦୋକାନରେ ଜାଗା ହେବନି ସେଥିପାଇଁ। ଆଉ ନେକ୍ ବ୍ୟାଣ୍ଡ ଆସିଛି, ନୂଆ ନେକ୍ ବ୍ୟାଣ୍ଡ ସବୁ କମ୍ ଦାମରେ ବଢ଼ିଆ ବଢ଼ିଆ ନେକ୍ ବ୍ୟାଣ୍ଡ ସବୁ ଆସିଛି, ଦେଖିପାରୁଥିବେ। ପେଟ୍ରୋନିକ୍ସର ଭଲ ଭଲ ଇୟରଫୋନ୍ ସବୁ ଆସିଛି। ତ ମୋର ଦେହ ଖରାପ ଥିଲା ବୋଲି 3-4 ଦିନ କେତେ ହେବ ମୁଁ କିଛି କାମ କରିନାଇଥିଲି। ଆଉ ଆମର ଦୋକାନ ଜିନିଷ ସବୁ ବହୁତ ଦିନରୁ ଆସିକରି ପଡ଼ିଛି, 10-12 ଦିନ ହେଇଯିବ। କିନ୍ତୁ ମୋର ଦେହ ଖରାପ ଥିଲା ତ କିଛି ଲଗା ହେଇନାଇଥିଲା, ପୁରା ଫାଙ୍କା ହେଇଯାଇଥିଲା ଦୋକାନ। ଆଉ ସବୁ ଲଗେଇଥିଲି, ଯେଉଁଠି ଯାହାର ଜାଗା ଥିଲା ସବୁ ଦେଇଦେଲି, ଫିଲ୍ କରିଦେଲି। ଆଉ କାମ ସାରିଦେଲି ଫାଇନାଲି। ଆଉ ଦେଖିପାରୁଥିବେ, ପୁରା ଜାମ୍ ହେଇଛି ଦୋକାନ ସବୁ ପଟେ। ଆଉ ଗୋଟେ ବ୍ୟାଗ୍ ରହିଗଲା, ଏଟାକୁ ଘରକୁ ନେଇଯିବା। ଏଠି ତ ଆଉ ଜାଗା ନାହିଁ ଆମର ଦୋକାନରେ ରଖିବା ପାଇଁ, ତ ଏଟା ଘରକୁ ନେଇଯିବା। ଆଉ ଥରେ ଦରକାର ହେଲେ ଘରୁ ନେଇକି ଆସିବା। ଆଉ ଏବେ ଟାଇମ୍ ହେଇଛି 9:16। ମୁଁ ଦୋକାନ ବନ୍ଦ କରି ଘରକୁ ପଳେଇ ଆସିଲି, ଦେଖିପାରୁଥିବେ। ତ ଆଜି ପାଇଁ ସେତିକି ଥିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।